ଲୋକସଭା ନିର୍ବାଚନକୁ ନେଇ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଦକ୍ଷିଣ ଭାରତ ଉପରେ ବିଶେଷ ଫୋକସ୍ କରୁଛି ବିଜେପି। ନିକଟରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୋଦି ଦକ୍ଷିଣ ଭାରତରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ଦକ୍ଷିଣ ଭାରତରେ ଏକ ସୁରକ୍ଷିତ ଆସନ ଖୋଜୁଛି ବିଜେପି। ଏହାପରେ ମୋଦି କେଉଁ ଆସନରୁ ଲଢ଼ିପାରନ୍ତି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିମଧ୍ୟରେ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମନାଥପୁରମ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। କିନ୍ତୁ ଏନେଇ ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଲାଗି ରହିଛି। ଅପରପକ୍ଷରେ ଏହି ରାମନାଥପୁରମ ଆସନରୁ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଡିଏମ୍କେ ମିଳିତ ମଞ୍ଚରୁ ନିର୍ବାଚିତ ରାମନାଥପୁରମ ସାଂସଦ ନାଭାସ କାନି ଏହାକୁ ନେଇ ନିଜର ମତ ରଖିଛନ୍ତି। ଏ ଖବର ଆସିବା ପରେ ୱାନ୍ ଇଣ୍ଡିଆ ତାମିଲ ଟିମ୍ ପକ୍ଷରୁ ସେହି ଆସନରୁ ସାଂସଦ ଥିବା ନାଭାସ କାନିଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ଏହି ସମୟରେ ସେ ଏନେଇ ନିଜ ମତାମତ ରଖିବା ସହ ଯଦି ମୋଦି ଏହି ଆସନରୁ ଲଢ଼ନ୍ତି, ତେବେ ସେ ମୋଦିଙ୍କୁ ହରାଇଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନାଭାସ କାନି କହିଛନ୍ତି, କାଶୀ ପରେ ହିନ୍ଦୁମାନଙ୍କ ପାଇଁ ରାମେଶ୍ୱରମ ହେଉଛି ସବୁଠାରୁ ପବିତ୍ର ସ୍ଥାନ। ତେଣୁ ଏଠାରେ ପ୍ରତିଦ୍ୱନ୍ଦ୍ୱିତା କରିବା ମୋଦିଙ୍କ ପସନ୍ଦ ହୋଇପାରେ, କିନ୍ତୁ ସମ୍ଭାବନା ବହୁତ କ୍ଷୀଣ ବୋଲି ସେ ଦାବି କରିଛନ୍ତି। ନାଭାସ କାନି କହିଛନ୍ତି, ଏଠାରେ ପରିସ୍ଥିତି ଅଲଗା। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପ୍ରତିଯୋଗିତା କରନ୍ତି, ତଥାପି ମୁଁ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ପକ୍ଷରୁ ତାଙ୍କ ବିପକ୍ଷରେ ଜିତିବି। ଏବଂ ସେ କହିଥିଲେ, ରାମନାଥପୁରମରେ ଥିବର ସମ୍ପ୍ରଦାୟର ଭୋଟର ଅଧିକ। ସେମାନେ ସମାନ ସମ୍ପ୍ରଦାୟର ଓ ପନ୍ନୀରସେଲଭମ ଏବଂ ଶଶିକଳାଙ୍କୁ ଜବାବ ଦେଇ ଏଆଇଏଡିଏମ୍କେକୁ ଉଚିତ ଶିକ୍ଷା ଦେଇଛନ୍ତି। ତେଣୁ ଯଦି ସେ ରାମନାଥପୁରମରୁ ମୋଦି ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ ଏହା ମୋଦିଙ୍କ ପାଇଁ ଏକ ଏସିଡ୍ ପରୀକ୍ଷା ହେବ ବୋଲି କହିଛନ୍ତି ନାଭାସ। ସେ ଆହୁରି କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଜିତନ୍ତି, ତେବେ ସେ କହିବେ ଯେ ନିର୍ବାଚନ ମଣ୍ଡଳୀରୁ ଅନେକ କଲ୍ୟାଣମୂଳକ ଯୋଜନା ଆସିବ। ଯଦିଓ ପ୍ରଧାନମନ୍ତ୍ରୀ ନିଜେ ରାମନାଥପୁରମରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ତଥାପି ସେ ଉତ୍ତରପ୍ରଦେଶର ଅନ୍ୟ ଏକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବେ। ସେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଜିତିଲେ ମଧ୍ୟ ସେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଇସ୍ତଫା ଦେବେ। ତେଣୁ ରାମନାଥପୁରମରେ ତାଙ୍କୁ ଭୋଟ ଦେବାର କୌଣସି ଲାଭ ନାହିଁ। ଯଦି ସମ୍ଭବ, ସେ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତୁ ଏବଂ ଜିତନ୍ତୁ। Bureau report, MTC news.